ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସନ୍ଧ୍ୟା। ଆଜି ହେଉଛି ଜୁନ୍ ମାସ 5 ତାରିଖ, 2020, ଶୁକ୍ରବାର। ଆଜିର ଥିବା ସନ୍ଧ୍ୟାର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜି ବର୍ଷର ଦ୍ୱିତୀୟ ଆଂଶିକ ଚନ୍ଦ୍ରଗ୍ରହଣ। 2020 ମସିହାର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଶୁକ୍ରବାର ଅର୍ଥାତ୍ ଆଜି ଲାଗିବ। ଏହା ଏକ ଆଂଶିକ ଉପଛାୟା ଚନ୍ଦ୍ରଗ୍ରହଣ ହେବ। ଜୁନ୍ ମାସର ପୂର୍ଣ୍ଣିମାକୁ ଷ୍ଟ୍ରବେରୀ ମୁନ୍ କୁହାଯାଇଥାଏ। ଏହି କାରଣରୁ ଏହି ଚନ୍ଦ୍ରଗ୍ରହଣକୁ ଷ୍ଟ୍ରବେରୀ ଚନ୍ଦ୍ରଗ୍ରହଣ କୁହାଯିବ। ଇନ୍ଦିରା ଗାନ୍ଧୀ ନକ୍ଷତ୍ରଶାଳାର ବୈଜ୍ଞାନିକ ଗୁରୁବାର ଏହାର ସୂଚନା ଦେଇଥିଲେ। ସେ କହିଥିଲେ ଯେ ଉପଛାୟା ଚନ୍ଦ୍ରଗ୍ରହଣ ଜୁନ୍ 5 ତାରିଖ ରାତିରେ 11ଟା ବାଜି 15 ମିନିଟ୍ରେ ଆରମ୍ଭ ହେବ, ଯାହା ବିଳମ୍ବିତ ରାତି ଜୁନ୍ 6 ତାରିଖ 2ଟା ବାଜି 34 ମିନିଟ୍ ଯାଏଁ ଲାଗି ରହିବ। ଏହି ଚନ୍ଦ୍ରଗ୍ରହଣ 3 ଘଣ୍ଟା 18 ମିନିଟ୍ ଯାଏଁ ଚାଲିବ। ଏହି ଚନ୍ଦ୍ରଗ୍ରହଣର ଅଧିକତର ଫେସ୍ ରାତି 12ଟା 54 ମିନିଟ୍ରେ ହେବ। ସହରବାସୀ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିପାରିବେ। ଏହାଦ୍ୱାରା କୌଣସି କ୍ଷତି ହେବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ଜୀବନ, 8କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ନେଲା ଆଉ ଜଣଙ୍କ ମୁଣ୍ଡ। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କ ଜୀବନ ଗଲାଣି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯାଇଛି। ସେହିଭଳି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶୁକ୍ରବାର ରାଜ୍ୟରେ ଆଉ 130 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ ଅନ୍ୟ 6 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ଦେଶର ସୁରକ୍ଷା ସହ ଖେଳ। ଗୋଟିଏ ଆଇଏମ୍ଇଆଇ ନମ୍ବର ଦ୍ୱାରା ଦେଶରେ ଚାଲୁଛି 13,000 ମୋବାଇଲ ଫୋନ୍। ଉତ୍ତରପ୍ରଦେଶ ମେରଠ ପୋଲିସର ସାଇବର ସେଲ୍ ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି, ଯାହା ସମଗ୍ର ଦେଶରେ ଥିବା ଗୁଇନ୍ଦା ଅଧିକାରୀଙ୍କ ନିଦ ହଜାଇ ଦେଇଛି। ଦେଶର ସୁରକ୍ଷା ସହ ସାଲିସ କରିଥିବା ଏଭଳି ଏକ ନେଟୱାର୍କକୁ ପର୍ଦ୍ଦାଫାଶ କରିଛି ମେରଠ ପୋଲିସ। ଏଭଳି ଚିନ୍ତାଜନକ ନେଟୱାର୍କ ଘଟଣା ଦେଶର ସୁରକ୍ଷା ପାଇଁ ବିପଦ ବୋଲି ପୋଲିସ ସ୍ୱୀକାର କରିଛି। ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ମେରଠ ପୋଲିସର ସାଇବର ସେଲ୍ ଶୁକ୍ରବାର ଦିନ ଏଭଳି ଏକ ନେଟୱାର୍କ ଚିହ୍ନଟ କରିଛି, ଯାହା ମାଧ୍ୟମରେ ସମାନ ବା ଗୋଟିଏ ଆଇଏମ୍ଆଇ ଆନ୍ତର୍ଜାତୀୟ ମୋବାଇଲ ଡିଭାଇସ୍ ଆଇଡେଣ୍ଟିଫିକେସନ୍ ନମ୍ବର ଥିବା 13,000ରୁ ଅଧିକ ମୋବାଇଲ ଫୋନ୍ ଦେଶରେ ସକ୍ରିୟ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅର୍ଜୁନ ପୁରସ୍କାର ପାଇଁ ବୀରେନ୍ଦ୍ରଙ୍କ ନାମ ସୁପାରିଶ କଲେ ରାଜ୍ୟ ସରକାର। ଅର୍ଜୁନ ପୁରସ୍କାର ପାଇଁ ରାଜ୍ୟର ଦ୍ୱିତୀୟ ଖେଳାଳି ଭାବେ ବୀରେନ୍ଦ୍ର ଲାକ୍ରାଙ୍କ ନାମ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ଅଲିମ୍ପିଆନ ଦୂତି ଚାନ୍ଦ ଓ ହକି ତାରକା ବୀରେନ୍ଦ୍ରଙ୍କ ନାମ ସିଧାସଳଖ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ସୁପାରିଶ ହୋଇଛି। ପୂର୍ବରୁ କେବଳ ଦୂତିଙ୍କ ନାମ ସୁପାରିଶ ହୋଇଛି ବୋଲି କ୍ରୀଡ଼ା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆଜି ପୁଣି ବୀରେନ୍ଦ୍ରଙ୍କ ନାମ ସୁପାରିଶ କରାଯାଇଛି। ଦୂତିଙ୍କ ନାମ ଜାତୀୟ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ମଧ୍ୟ ସୁପାରିଶ ହୋଇଛି। ଗତକାଲି ଏଏଫ୍ଆଇ ତାଙ୍କ ନାମ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟକୁ ପଠାଇଥିଲା। ହକି ଇଣ୍ଡିଆ କିନ୍ତୁ ବୀରେନ୍ଦ୍ରଙ୍କ ନାମ ସୁପାରିଶ କରିନାହିଁ। ପରବର୍ତ୍ତୀ ଖବର, ହାତୀ ମୃତ୍ୟୁ ଘଟଣା, ଜଣେ ଅଭିଯୁକ୍ତ ଗିରଫ। ଏକ ଗର୍ଭିଣୀ ହାତୀକୁ ବାଣ ଭର୍ତ୍ତି ସପୁରୀ ଖୁଆଇ ହତ୍ୟା କରିବା ଭଳି ଏକ ହୃଦୟ ବିଦାରକ ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାରେ ଶୁକ୍ରବାର ଜଣଙ୍କୁ ଗିରଫ କରାଯାଇଛି। ଏହା ପୂର୍ବରୁ ପୋଲିସ 3 ଜଣ ସନ୍ଦିଗ୍ଧଙ୍କୁ ଧରି ପଚରାଉଚରା କରୁଥିଲା। ଏହି ଘଟଣାରେ ଅନ୍ୟ ଦୋଷୀଙ୍କୁ ପୋଲିସ ଖୋଜୁଛି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ଏହି ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସୂଚନାଯୋଗ୍ୟ ଯେ ମେ 23 ତାରିଖ ଦିନ ହାତୀଟି ଖାଦ୍ୟ ଅନ୍ୱେଷଣରେ କେରଳର ପାଲକ୍କଡ଼ ଜିଲ୍ଲାର ଏକ ଗ୍ରାମ ଭିତରକୁ ପଶି ଆସିଥିଲା ବେଳେ କିଛି ସ୍ଥାନୀୟ ଲୋକ ସପୁରୀରେ ବାଣ ଭର୍ତ୍ତି କରି ହାତୀଟିକୁ ଖାଇବାକୁ ଦେଇଥିଲେ। ଆଉ ହାତୀ ଏହି ସପୁରୀଟିକୁ ଖାଇବା ପରେ ପ୍ରଚଣ୍ଡ ଶବ୍ଦ କରି ବାଣଟି ଫାଟିଯିବାରୁ ମୁହଁରେ ଏକ ବଡ଼ ଅଂଶ ଜଳିବା ସହ କ୍ଷତବିକ୍ଷତ ହୋଇଯାଇଥିଲା। ପରବର୍ତ୍ତୀ ଖବର, 6ରେ ଭାରତ ଓ ଚୀନ ମଧ୍ୟରେ ପୁଣି ଉଚ୍ଚସ୍ତରୀୟ ଆଲୋଚନା। ଗୋଟିଏ ଦିନ ପରେ ଭାରତ ଓ ଚୀନ ମଧ୍ୟରେ ପୁଣି ଉଚ୍ଚସ୍ତରୀୟ ଆଲୋଚନା ହେବ। ଦୀର୍ଘଦିନ ଧରି ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ ଆଲୋଚନା ହେବ। ଲଦାଖ ପାର୍ଶ୍ୱବର୍ତ୍ତୀ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଦେଖାଦେଇଥିବା ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ପୂର୍ବରୁ 10 ଥରରୁ ଅଧିକ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନାହିଁ। ସେପଟେ ଚୀନ ପକ୍ଷରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆହୁରି ସୈନ୍ୟ ଠୁଳ କରାଯାଇଥିବା ସୂଚନା ମିଳିଥିବାରୁ ଏହି ଆଲୋଚନା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶରେ ଆରମ୍ଭ ହେବନି କୌଣସି ନୂଆ ଯୋଜନା। କରୋନା ମହାମାରୀ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସ କରିଛି। ଭାରତକୁ ମଧ୍ୟ ଏହା କବଳିତ କରିଛି। ଦେଶରେ ମାର୍ଚ୍ଚ 22 ଠାରୁ ଆରମ୍ଭ ହୋଇଥିବା ତାଲାବନ୍ଦ ଏକ ପ୍ରକାରରେ ଅର୍ଥନୈତିକ ବ୍ୟବସ୍ଥାକୁ ଠପ୍ କରିଦେଇଛି। ଦେଶରେ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇଯାଇଛି। ଏହି କାରଣରୁ ରାଜସ୍ୱ ହ୍ରାସ ପାଇବା ସହ ସରକାରଙ୍କ ଖର୍ଚ୍ଚ ବୃଦ୍ଧି ମଧ୍ୟ ପାଇଛି। ଦେଶରେ ଏହି ପରିସ୍ଥିତି ବର୍ତ୍ତମାନ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ପ୍ରଭାବ ପକାଇବା ଆରମ୍ଭ କରିଦେଇଛି। ଆସନ୍ତା 9 ମାସ କିମ୍ବା ମାର୍ଚ୍ଚ 2021 ପର୍ଯ୍ୟନ୍ତ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗ ଦ୍ୱାରା ଅନୁମୋଦିତ ନୂତନ ଯୋଜନା ପ୍ରଣୟନକୁ ଅର୍ଥ ମନ୍ତ୍ରାଳୟ ବନ୍ଦ କରିଦେଇଛି। କରୋନା ଯୁଦ୍ଧରେ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଥିବା ଅର୍ଥ ମନ୍ତ୍ରାଳୟ 2020-21 ଆର୍ଥିକ ବର୍ଷ ପାଇଁ କୌଣସି ନୂତନ ଯୋଜନା ପ୍ରଣୟନକୁ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀର ରାଜୌରୀ ସେକ୍ଟର କାଲାକୋଟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ, ଜଣେ ଯବାନ ଶହୀଦ। ପାକିସ୍ତାନର ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ କାଶ୍ମୀର ରାଜୌରୀ ସେକ୍ଟର କାଲାକୋଟରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଅନ୍ତର୍ଗତ ସୁନ୍ଦରବନୀ ସେକ୍ଟରରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ କାରଣରୁ ଭାରତୀୟ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ତେବେ ସେନାର ଗୁଳିରେ ମଧ୍ୟ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନୀ ସେନା ଭାରତୀୟ ସେନା ପୋଷ୍ଟ ଉପରକୁ ଗୁଳି ଚଳାଇବା ସହ ମୋର୍ଟାର ମାଡ଼ କରିଥିଲା। ମାତ୍ର ଭାରତୀୟ ସେନା ଏହାର ଦୃଢ଼ ଜବାବ ଦେଇଛି। ସମ୍ପୃକ୍ତ ଅଞ୍ଚଳରେ ଏବେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏହା ପୂର୍ବରୁ ପୁଞ୍ଜରୀ କିରଣ ସେକ୍ଟରରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ପରବର୍ତ୍ତୀ ଖବର, ସ୍ନାନ ମଣ୍ଡପରୁ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ରଥଯାତ୍ରାର ଆଦ୍ୟ ପର୍ବ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ ସମ୍ପୂର୍ଣ୍ଣ ନୀତିବିଧି ସହକାରେ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରୁ ବାହାରି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ବିଶ୍ୱବାସୀଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହାରି ଭିତରେ ଛେରା ପହଁରା ନୀତି ପରେ ଶ୍ରୀଜୀଉ ଗଜାନନ ବେଶରେ ଦର୍ଶନ ଦେଉଛନ୍ତି। ଧଳା ଓ କଳା ହାତୀ ବେଶରେ ବିଭୂଷିତ ହୋଇ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ମୁଦିରସ୍ତ ଛେରା ପହଁରା କରିବା ପରେ ଶ୍ରୀଜୀଉଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇଥିଲା। ହାତୀ ବେଶରେ ସଜ୍ଜିତ ହୋଇ ଝଲସୁଛନ୍ତି ମହାପ୍ରଭୁ। ପରବର୍ତ୍ତୀ ଖବର, ଆସନ୍ତାକାଲି ରାଜ୍ୟର 11ଟି ଜିଲ୍ଲାରେ ଲାଗୁ ହେବ 2 ଦିନିଆ ସଟ୍ଡାଉନ୍। ଏ ସମ୍ପର୍କରେ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଚଳିତ ମାସ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର 11ଟି ଜିଲ୍ଲାରେ ସପ୍ତାହକୁ 2 ଦିନିଆ ସଟ୍ଡାଉନ୍ ନିୟମ ଲାଗୁ ହେବାକୁ ଯାଉଛି। ଏଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଆଜି ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁସାରେ ସଟ୍ଡାଉନ୍ ସମୟରେ ମେଡିକାଲ ଭଳି ଜରୁରୀ କାର୍ଯ୍ୟ ପାଇଁ ଯେକୌଣସି ଲୋକ ଯାତାୟାତ କରିପାରିବେ। ଆରବିଆଇ କ୍ଲିୟରିଂ ହାଉସ୍, ଏଟିଏମ୍ ସହ ଜଡ଼ିତ କର୍ମଚାରୀ ମଧ୍ୟ ସଟ୍ଡାଉନ୍ ସମୟରେ ଯାଇପାରିବେ। ଏୟାରପୋର୍ଟ, ଷ୍ଟେସନ, ବସ୍ ଟର୍ମିନାଲ ସହ ଜଡ଼ିତ କର୍ମଚାରୀଙ୍କୁ ମଧ୍ୟ ଯିବା ଆସିବା ପାଇଁ ଅନୁମତି ରହିଥିବା ଗାଇଡଲାଇନ୍ସରେ ଉଲ୍ଲେଖ କରାଯାଇଛି। ଖାଲି ଏତିକି ନୁହେଁ, ବରଂ ସ୍ୱିଗି, ଜୋମାଟୋ ଡେଲିଭରି ବୟଙ୍କୁ ମଧ୍ୟ ଅନୁମତି ମିଳିବ ବୋଲି ସୂଚନା ରହିଛି।